ବାହାନଗା ଟ୍ରେନ୍ ଟ୍ରାଜେଡି ମାମଲାରେ ସିବିଆଇର ଘନ ଘନ ଜେରା। ତିନି ଅଭିଯୁକ୍ତଙ୍କୁ ପଚରାଉଚରା ବେଳେ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଦୁର୍ଘଟଣା ପରେ ପ୍ରମାଣ ନଷ୍ଟ କରିବାକୁ ଚାହୁଁଥିଲେ ଅଭିଯୁକ୍ତ। ବାହାନଗା ଷ୍ଟେସନ ମାଷ୍ଟରଙ୍କ ସମେତ ଅନ୍ୟ ଜଣେ କର୍ମଚାରୀଙ୍କୁ ସିବିଆଇ ନୋଟିସ। ପଶ୍ଚିମବଙ୍ଗରେ ଚାଲିଛି ସାନି ନିର୍ବାଚନ। ଭୋଟ ଗ୍ରହଣ ବେଳେ ହିଂସାକାଣ୍ଡ ଯୋଗୁଁ ପୁଣି ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗର ନିଷ୍ପତ୍ତି। ହିଂସାଗ୍ରସ୍ତ 692 ବୁଥରେ ଆରମ୍ଭ ହୋଇଛି ଭୋଟ ଗ୍ରହଣ ପ୍ରକ୍ରିୟା। ମୁର୍ଶିଦାବାଦ ଓ ମାଲଦାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ମଞ୍ଚେଶ୍ୱରରେ ଭୟଙ୍କର ଅଗ୍ନିକାଣ୍ଡ। ସରକାରୀ ଔଷଧ ଗୋଦାମରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି। ଦମକଳ ବାହିନୀର କସରତ ପରେ ଆୟତ୍ତକୁ ଆସିଛି ନିଆଁ। କୋଭିଡ ସମୟଠାରୁ ଗୋଦାମରେ ରଖାଯାଇଥିଲା ବହୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ। ବର୍ଷାରେ ବେହାଲ ଉତ୍ତର ଭାରତ। 2 ଦିନ ହେଲା ଉତ୍ତର ପଶ୍ଚିମ ଭାରତରେ ଜାରି ରହିଛି ପ୍ରବଳ ବର୍ଷା। ପାଞ୍ଚ ରାଜ୍ୟରୁ 15 ଜଣଙ୍କ ମୃତ୍ୟୁ ସୂଚନା। 41 ବର୍ଷର ରେକର୍ଡ ଭାଙ୍ଗିଛି ବର୍ଷା। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ମହାଦେବଙ୍କୁ ଜଳଲାଗି କରିବାକୁ ବିଭିନ୍ନ ଶୈବପୀଠରେ ଜମିଲା ଭିଡ଼। ଲିଙ୍ଗରାଜ ଓ ପୁରୀ ଲୋକନାଥ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା।